Everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ଅଥେଣ୍ଟିକ୍ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ରେସିପି ବନେଇକି ଦେଖେଇବି, ଯାହା ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ୟାକୁ ବନେଇବା ବି ବହୁତ ସହଜ। ସେଥିପାଇଁ ପ୍ରଥମେ ଆମେ ସୋରିଷ ମସଲାର ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚ ସୋରିଷ ନେଇଛି, ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି ଆଉ ମୁଁ ଏଇଠି ଶୁଖିଲା ଲଙ୍କା 3ରୁ 4ଟି ନେଉଛି, ରସୁଣର କୋଲା 7ରୁ 8ଟି ନେଉଛି। ଏବେ ମୁଁ ଏଥିରେ ପାଣି ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବି। ଏବେ ଆମେ ସେଇ ଭିଜିଥିବା ମସଲାକୁ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା ଆଉ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ସବୁ ଦରକାର ହେବ। ମୁଁ ଏଇଠି 4ଟା ସଜନା ଛୁଇଁକୁ ଏଇଭଳି ଭାବେ କାଟିକି ନେଇଛି, ତା ସ୍କିନ୍ ବି ଛଡ଼େଇଦେବା। ଆଉ 2ଟା ବାଇଗଣ ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏଇଭଳି ଭାବେ କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏଇଭଳି ଭାବେ କାଟି ଦେଇଛି ଆଉ ତା ଚୋପା ଛଡ଼େଇ ଦେଇଛି। ଆଉ ମୁଁ ଏଥିରେ ବଡ଼ି ୟୁଜ୍ କରୁଛି, 4ରୁ 5ଟି ବଡ଼ି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନି ଚୁନି କରି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି ଆଉ 3ରୁ 4ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିଦେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ପଞ୍ଚଫୁଟଣ ଗୋଟେ ଛୋଟ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ରାନ୍ଧିବା ପାଇଁ ଆମେ ସୋରିଷ ତେଲ ହିଁ ୟୁଜ୍ କରିବା, ଏହାଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଉଛି, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତାପରେ ଟିକେ ଗରମ ହେଲା ପରେ ମୁଁ ସେ ବଡ଼ିକୁ ସେଥିରେ ଫ୍ରାଏ କରିଦେଉଛି। ବଡ଼ିଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ବଡ଼ିଟା ଦୁଇ ପଟରୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା, ଆର ୟୁଜ୍ ଆମେ ଲାଷ୍ଟକୁ କରିବା। ଏବେ ମୁଁ ସେଇ ସେମ୍ କଡ଼େଇରେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଉଛି ଆଉ ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ ପିଆଜକୁ ଚୁନି ଚୁନି କରି କାଟିକି ରଖିଥିଲି ତାକୁ ଦେଇଦେଉଛି ଆଉ ତାକୁ ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ହାଲକା ପିଙ୍କ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ତାପରେ ଆମେ ଆଳୁକୁ ପିଆଜ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ନୋଟିଫିକେସନ୍ ପାଇଁ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଳୁ 60-70% ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ମସଲା ଆଡ଼୍ କରିଦେଉଛି ଆଉ ସେ ବ୍ଲେଣ୍ଡିଂ ଜାର୍ରେ ପାଣି ଆଡ଼୍ କରିକି 2 କପ୍ ପାଣି ଆଡ଼୍ କରିଦେଉଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେଉଛି ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ସେଥିରେ ଯେଉଁ ଟମାଟୋକୁ ସ୍ଲାଇସ୍ କରିକି ରଖିଥିଲି ତାକୁ ବି ଆଡ଼୍ କରିଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯାଏଁ ଟମାଟୋଟା ସଫ୍ଟ ନ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ଲୋ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଏଇଟା କୁକ୍ ହେବାର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋଟା ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି ଆଉ ସେଥିରେ ସବୁ ପରିବାକୁ ଆଡ଼୍ କରିଦେଉଛି, ମାନେ ବାଇଗଣ ଆଉ ସଜନା ଛୁଇଁକୁ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେଉଛି। ତାପରେ ଆମେ ସବୁକୁ ହାଇ ଫ୍ଲେମ୍ରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ଲୋ ମିଡ଼ିୟମ୍ ହିଁ ରଖିବା। ତାପରେ ଆମେ ତାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖୁଛନ୍ତି ତ ଏଇ ରେସିପି ବନେଇବା କେତେ ଇଜି? ତେବେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଇଟା କୁକ୍ ହେବାର 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଯଦି ଆଉ ଟିକେ ଲୁଣ ଦରକାର ତାହେଲେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ବଡ଼ି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ମୁଁ ଏଠି କିଛି କଞ୍ଚା ଲଙ୍କା ଚିରିକି ଆଡ଼୍ କରୁଛି, ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ରହିବା ପାଇଁ ଦେବା। ତେବେ ଆପଣ ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଆଉ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆପଣ ଚାହିଁଲେ ଏହାକୁ ରୁଟି ସହିତ ବି ସର୍ଭ କରିପାରିବେ। Thank you so much for watching.